ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ସୁମିତ୍ରା ନନ୍ଦନ ଆରେ ବାପ ଧନ, ପୂର୍ବେ କି ପାପ ଅର୍ଜିଲୁ? ସୁମିତ୍ରା ନନ୍ଦନ ଆରେ ବାପ ଧନ, ପୂର୍ବେ କି ପାପ ଅର୍ଜିଲୁ? ଇନ୍ଦ୍ରଜିତ ଶରେ ମୋହେଇଗଲୁ, ଚେତା ହରାଇ ପଡ଼ିଲୁ ରେ ମୋର ପ୍ରାଣର ସଖା। ତୋତେ ଦେଖି ଉଡ଼ିଯାଏ ଚେତାରେ, ତୋର ଏ କି ଅବସ୍ଥା? ଶ୍ରୀରାମ ବୋଲନ୍ତି ବନବାସ କାଳେ ନ ଆସ ପଛେ ଲକ୍ଷ୍ମଣ। ବନବାସ ପଥ ଏ ଅରଣ୍ୟ, ନ ମାନି ମୋର ବଚନରେ ହୋଇଣ ମାନିଆ। ମୋର ପଛେ ଆସୁଥିଲୁ କିଆରେ ହରିଣ ମାନି? କିରେ ବାବୁ, ବଂଶ ଦୋଷ ନୁ କର୍ମ ଦୋଷ ନୁ ଦରିଦ୍ରତା। କର୍ମର ଦୋଷ ଲାଗିଲେ ମଣିଷ ଦରିଦ୍ର ହେଇଥାଏ ରେ ବାବୁ। ଆଜି ଏଇ ଯୋଗୀ ଘର ପୁଅ, ନାଥ ଘର ପୁଅ, ଏଇ ମା ମାଉସୀ ମାନଙ୍କୁ ଗଣ୍ଡେ ମୁଠେ ଭିକ୍ଷା ମାଗିବା। ଭିକ୍ଷା ଦିଅ ଗୋ ଜନନୀ, ବିକଳେ ମାଗୁଛି ଏ ଯୋଗୀ ମଣି, ମାଉସୀ ଗୋ ଟଙ୍କେ ଆଠଣା ଦିଅ ରେ ଆଣି ମାଉସୀ ଗୋ। ଯୋଗୀ କୂଳରେ ଜନମ, ଯୋଗୀ କୂଳରେ ଜନମ, ଭିକ୍ଷା ମାଗିବା ହେଲା କରମ, ମାଉସୀ ଗୋ ଟଙ୍କେ ଆଠଣା ପାଖକୁ ଆଣ ମାଉସୀ ଗୋ। ଆରେ କଲେ ଦାନ ହେବ ପୁଣ୍ୟ ଏ କଳି ଯୁଗରେ। କଲେ ଦାନ ହେବ ପୁଣ୍ୟ ଏ କଳି।
ହ୍ୟାଲୋ, ନାଥକୁ ମଞ୍ଚକୁ ଆସନ୍ତୁ।
ଦାନ ଦେଇ କଇ ରାଜା ହୋଇଲା ମହାନ। 12 ବରଷ ବାଳୁତ ସେ ବାଜି ରାଉତ। ଦେଶ ପାଇଁ ଦାନ ଦେଇ ହୋଇଲା ସେ ଖ୍ୟାତ। ସମୟ ସ୍ୱଳ୍ପ।
ହଉ ନାଥେ।
ଆଜ୍ଞା।
ଆଜି ଏତେ ବିରହ ବେଦନା କାହିଁକି? ତମର ହେଇଛି କଣ?
ଆଜ୍ଞା, କଣ କହିବି ଆଉ, ଘରୁ 6 ଦିନ କଣ୍ଟକ ହେଇ ଯେତେବେଳେ 6 ମାସରେ ଘରକୁ ଫେରେ, ଦେଖିଲା ବେଳେ ପ୍ରାଣ ସଙ୍ଗିନୀ, ପ୍ରାଣ ମିତଣୀ ଘରେ ଆଉ ନାହାନ୍ତି। ମନ ଅସ୍ଥିର ହେଇଛି। ତାପରେ ଖୋଜି ଖୋଜି ଜଗିଆଣୀକୁ ଖୋଜୁଛି ଆଉ।
ଆଚ୍ଛା, ତାହେଲେ ବନ ପୋଡ଼ିଗଲେ ସମସ୍ତେ ଜାଣିବେ, ମନ ପୋଡ଼ିଗଲେ କିଏ ଜାଣିବ? ଆଚ୍ଛା ନାଥ।
ଆଜ୍ଞା।
ଆପଣ ଯୋଉ ଅସ୍ଥିର ହେଇକିରି ଚାରିଆଡ଼େ ଖୋଜୁଛନ୍ତି, ଆଚ୍ଛା, କୁଆଡେ କୁଆଡେ ଖୋଜି ଖୋଜି ଆସି ଆମ ଖଟୁଆହାଟ ଗାଁରେ ପହଞ୍ଚିଲ, ଟିକେ କହିଲ ଦେଖିବା।
ହଉ। ଶୁଣ ଗୋ ମଉସା ମୋର, ପିରୁ ଗ୍ରାମରେ ମୋ ଘର। ଶୁଣ ଗୋ ମଉସା ମୋର, ପିରୁ ଗ୍ରାମରେ ମୋ ଘର। ଭିକ୍ଷା ମାଗି ବୁଲେ ବାର ଦୁଆର ମଉସା ଗୋ। ହେ ମସୁର ପଡ଼ା ଶ୍ୱଶୁର ଘର ମଉସା। ବହୁ ପଥ ପ୍ରାନ୍ତ କରି ହେ ସୁଜନେ ଯାଇଥିଲି ଭିକ୍ଷା କରି। ବହୁ ପଥ ପ୍ରାନ୍ତ କରି ହେ ସୁଜନେ ଯାଇଥିଲି ଭିକ୍ଷା କରି। କେତେ ଦିନ ରହି ଆସିଲି ଫେରି ମଉସା ଗୋ, ଆହା ମାଉସୀ ଗୋ। ନେତ୍ରେ ନ ଦେଖିଲି ସୁନା କରି ମଉସା। ଗ୍ରାମରୁ ବାହାର ହେଲି ହେ ମଉସା, ଗ୍ରାମରେ ବାହାର ହେଲି। ପବିତ୍ର ନଗରେ ଆସି ମିଳିଲି ମଉସା ଗୋ। କାଳେ ପାଇବି ପ୍ରିୟାକୁ ବୋଲି ମଉସା। ସେଠାରେ ନ ପାଇ ତାକୁ ହେ ସୁଜନେ ଚଢ଼ିଲି ତାଳଚେରକୁ। ସେଠାରେ ନ ପାଇ ତାକୁ ହେ ଆସିଲି ତାଳଚେରକୁ।
ଆପଣ ମହା ଚାଲାକି ଲୋକ।
କଣ ଆଜ୍ଞା?
କିଛି ଟିକେ ପୂର୍ବାପର କଥା କିଛି ଜାଣିପାର କି?
ଆଜ୍ଞା, ଯାହାହେଲେ ବି ଟିକେ ଆମେ ଯୋଗ କରି କରି ବୈଜ୍ଞାନିକ ହେଇଯିବ।
ଆଚ୍ଛା, ଠିକ ଅଛି, ଠିକ ଜାଗାରେ ଆସି ପହଞ୍ଚ।
ଆଜ୍ଞା।
ଆମର ଏଠି ଦଣ୍ଡଯାତ୍ରା ଚାଲିଛି।
ଆଜ୍ଞା।
କାଲି ଆନନ୍ଦ ବଜାର ବି ହଉଥିଲା।
ଆଜ୍ଞା।
ଆମର ଏଇ ଯୋଉ ଦଣ୍ଡ ଚାଲିଛି, ଏଥିରେ ଯିଏ ମୁଖିଆ, ତାଙ୍କ ବାପା ଟିକେ ଧର୍ମ ପରାୟଣ ଲୋକ। ସେ ଝିଅ ଦି ଜଣ କିଏ ବୋଲି ତାଙ୍କୁ ଏଠି ଖାଇବା ପିଇବା ଦେଇ ସେ ତାଙ୍କୁ ରଖିଛନ୍ତି।
ରଖିଛନ୍ତି ନା?
ଆପଣ ଟିକେ ଅଧୈର୍ଯ୍ୟ ନ ହୋଇ ଟିକେ ଧୈର୍ଯ୍ୟ ଧରିକିରି ବସନ୍ତୁ। ସେ ମା ଦି ଜଣଙ୍କୁ ମୁଁ ଡାକୁଛି। ଆପଣ ତାପରେ ତମ ସ୍ତ୍ରୀ ଯଦି ବାତେଇକି ନେବେ, ସେ ଯଦି ତମ ତାଙ୍କ ସ୍ୱାମୀ ହେଇଥିବେ, ସେ ବି ବାତ୍ୟା ବୁତି ହେବେ। ହ୍ୟାଲୋ, କୁଆଡ଼େ ଗଲ? ବାତ୍ୟା କର ଏ ମଞ୍ଚ ଛାଡ଼ିକି।
ହେ କେହୁ ଦେଖିଛ କି ବେନି ନେତ୍ରରେ ଆଜ୍ଞା, ଅତିଥି ବେଶରେ, ବେଶ ପୋଷାକରେ, ବେଶ ପୋଷାକରେ ହେ ଭିକ୍ଷା ମାଗୁଥିଲେ କାମରେ। ହେ କେହୁ ଦେଖିଛ କି ବେନି ନେତ୍ରରେ? ସେ ସରୁ ବୟସୀ, ସେ କାକୁଡ଼ି କଷି, ସେ କାକୁଡ଼ି। ସେ ସରୁ ବୟସୀ, ସେ ସେ କାକୁଡ଼ି କଷି।
ସର୍ବନା ବିଜ୍ଞାନୀ। ସର୍ବନା ବିଜ୍ଞାନୀ।
କାହିଁ ଛାଡ଼ି ଗଲା ହେ କେହୁ ଦେଖିଛ କି ବେନି ନେତ୍ରରେ? ହେ କେହୁ ଦେଖିଛ କି ବେନି ନେତ୍ରରେ? ଆଜ୍ଞା, କି କୁଆଡେ ବସେଇ ବସେଇ ଦେଲେ ତ କୁଆଡେ ଆଉ ବିକି ବୁକା ଦଉନାହାନ୍ତି ତ?
ହ୍ୟାଲୋ, ଗୋଟେ ମିନିଟ୍ ରୁହନ୍ତୁ। ମୁଁ ଦେଖୁଛି କଳାକାର ମାନେ ଯାହା ବି ଗାଲୁଆ ହେଉଛନ୍ତି କେବଳ ମାଲିକ ପାଇଁ, ଏଥିପାଇଁ ମାଲିକ ହିଁ ଦାୟୀ। ମାଗଣା ଆସିଛନ୍ତି ଆପଣମାନେ କି? ଆପଣମାନଙ୍କ ପାଇଁ ଆମକୁ କଣ ପାଇଁ ଗାଁ ଲୋକ ଦୋଷ ଦେବେ? ହଁ, ଗୋଟେ ଧନ୍ଦା ଚଲେଇଛ ନା କଣ? ସବୁବେଳେ ଗୋଟେ ଡିଷ୍ଟର୍ବ ବିଶୃଙ୍ଖଳା କଲା ଭଳିଆ କଣ ମଞ୍ଚ ପଡ଼ିଆ କଣ ପାଇଁ ରଖୁଛ? ଆଣନ୍ତୁ ଯୋଗିଆଣି ସ୍ୱାମୀ।
କାହିଁକି କାହିଁକି ଦିନକୁ କଣ୍ଠ କରି 6 ମାସ ହେଲା କେଉଁଆଡ଼େ ଛାଡ଼ି ଚାଲିଗଲା? କି ଦୋଷ ମୁଁ ତୁମର କରିଥିଲି ନାଥ? ସେଦିନ ବିବାହ ବେଦୀରେ ହାତ ଦୀପ ହାତ ଭରସା ରଖି ମୋ ମଥାରେ ତ ପାୟସ ଦେଇଥିଲ। କହିଥିଲା ଜନମ ଜନମର ସାଥୀ, ଜନମର ସାଥୀ ହେବ ବୋଲି। ଆଜି ମତେ ଦାଣ୍ଡର ଭିକାରୀ ସଜେଇ ଦେଲା। କି ଦୋଷ ମୁଁ ତୁମର କରିଥିଲି ନାଥ?
କାହିଁକି ମତେ ଅନାଥିନୀ ସଜେଇଦେଲ? କର୍ମ ବଳେ ରାଜା କାଟିଥିଲେ। କର୍ମ ବଳେ ରାମଚନ୍ଦ୍ର ଗଲେ ବନବାସ। ମୋ ଭାଗ୍ୟ ମତେ ବୈରୀ ସଜେଇ ଦେଇଛି। ହେ ମା ମଙ୍ଗଳା ଲୋ,
ହେ ମା ହିଙ୍ଗୁଳା ଲୋ,
ହେ ମୋ ନାଥକୁ ତୁ ଯୋଉଠି ରଖିଥା, ତୋରି କାନି ପଣତ ତଳେ ଘୋଡ଼ାଇ ରଖିଥା ରେ ମା। ତୋରି କାନି ପଣତ ତଳେ ଘୋଡ଼ାଇ ରଖିଥା।
Hello, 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 hello. ଝିଅ, ତୁ ଏତେ ଦୁଃଖରେ କାନ୍ଦୁଛୁ, ଦେଖୁନୁ ଯେମିତି ବାୟାଣୀ ହୋଇ ଏତେ ଦୁଃଖରେ କାନ୍ଦୁଛୁ। ନାରୀ କାନ୍ଦିଲେ, ଆଲୋ ଝିଅ, ନାରୀ କାନ୍ଦିଲେ ପୁରୁଷର କ୍ଷତି, ଜାଣିଛୁ ନା ନାଇଁ?
ଏଠି ମନ ପଡ଼ିଗଲେ ସବୁ ଜାଣିବେ। ଗୋଟେ ନାରୀର ମନ ପଡ଼ିଗଲେ।
ଝିଅ, ଏ ଝିଅ, ଆଲୋ ଝିଅ, ଏଇ, ଏଇ, ନାରୀ କାନ୍ଦିଲେ, ନାରୀ କାନ୍ଦିବାରେ ପୁରୁଷର କ୍ଷତି ହବ ପରା। ତୋ ସ୍ୱାମୀକି ଆହୁରି ଦୁଃଖରେ ପକେଇବା ପାଇଁ ତୁ ଚାହୁଁଛୁ କି?
ଠାକୁରଙ୍କ ପାଖରେ ମାନସିକ କରିଛି, ମୋ ହାତ ଶଙ୍ଖାକୁ ବଜ୍ର କରିବେ।
ଏ ଝିଅ, ଆଚ୍ଛା, ତୁ ଏତେ ଦୁଃଖରେ କାନ୍ଦୁଛୁ, ତୋ ଦୁଃଖର କାରଣଟା କଣ କହିଲୁ ମା?
ଯେଉଁ ଲୋକଟାକୁ ବିଶ୍ୱାସ ଭରସା ଦେଇ ଭଲ ପାଇଥିଲି, ଏ ମିଥ୍ୟା ସପନ ଦେଖାଇ ମତେ ସେ ବିବାହ ହେଇଥିଲା। 6 ଦିନକୁ କଣ୍ଟ କରି 6 ମାସ ହେଲା, ଗଲା ଯେ ଗଲା।
ଏ ଝିଅ।
କେତେ ଗାଁ ଗଣ୍ଡା ଖୋଜିଲି, କେତେ ହାଟ ବଜାର ଦେଖି, ଖୋଜି ଖୋଜି ମୋ ନାଥକୁ ମୁଁ ପାଉନି।
ହ୍ୟାଲୋ, ହ୍ୟାଲୋ ଝିଅ।
ଆଜ୍ଞା।
ଏଠି ମା ମଙ୍ଗଳାଙ୍କର ଝାମୁ ଯାତ୍ରା ଚାଲିଛି। ତୋ ସ୍ୱାମୀ ତୋତେ ଛାଡି ଚାଲି ଯାଇଛନ୍ତି ନାଇଁ କି?
ଆଜ୍ଞା।
ସେଇଥିପାଇଁ କ୍ରୋଧରେ ବାୟାଣୀ ହୋଇ ମୁଣ୍ଡ ଗଡେଇ କାନ୍ଦୁଛୁ ନାଇଁ କି?
ଆଜ୍ଞା।
ଏଠି ଦଣ୍ଡ ଯାତ୍ରା ହେଉଛି। ଜଣେ ନାଥ ତାଙ୍କ ସ୍ତ୍ରୀ କି ହଜି ଯାଇଛନ୍ତି ବୋଲି ସେ ବି ଖୋଜି ଖୋଜି ବିରହରେ ବହୁତ ସେ ବି କାନ୍ଦି କାନ୍ଦି ଝରୁଛନ୍ତି।
ଆଚ୍ଛା, ଦେଖିବାକୁ କେମିତି?
ଆଚ୍ଛା, ସେ ନାଥ ଜଣକୁ ତ ଆମେ କହିପାରିବୁନି ସେ ତୋ ସ୍ୱାମୀ କି ଆଉ କିଏ।
ମୋ ନାଥଙ୍କର ରାଜକୁମାର ପରିବେଶ।
ଆଚ୍ଛା, ତୋ ସ୍ୱାମୀର ଦେଖି ରୂପ ବର୍ଣ୍ଣନା ଟିକେ କହିଲୁ।
ଏ ଗାଁ ବାଲା, ମୋ ନାଥର ରୂପ ଗୁଣକୁ ପ୍ରକାଶ କରୁଛି। ଯଦି ଆପଣମାନେ କେହି ସେମିତି ଜଣେ ଯୋଗୀ ଦେଖିଥିବେ, ତାଙ୍କରି ସନ୍ଧାନ ମତେ ଦେବେ। ଆପଣଙ୍କୁ ହାତ ଯୋଡୁଛି। ଶୁଣ ସୁଜନେ, ମଜୀର ରୂପ ବାଣୀ ଶୁଣ ସୁଜନେ, ଶୁଣ ସୁଜନେ।
ବୀର ରୂପବାଣୀ। କର୍ଣ୍ଣରେ କୁଣ୍ଡଳ କରିଲା ଉଦ୍ଧାର। କି ସୁନ୍ଦର, କି ସୁନ୍ଦର, କି ସୁନ୍ଦର ଚାହିଁ ନାରୀ ଶୁଣ ସୁଜନେ। ବୀର ରୂପବାଣୀ। ମଥାରେ ଚନ୍ଦନ ଚିତା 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 ଚିତା। ଗଳାରେ ରୁଦ୍ରାକ୍ଷ କେଡ଼େ ଶୋଭିତା, କେଡ଼େ ଶୋଭିତା। ଏହିପରି ଅଟନ୍ତି ଗ୍ରହିତା ମଉସା ଗୋ।
ଏ ଝିଅ।
ଆଜ୍ଞା।
ତୁ ଯେଉଁ ଭଳିଆ ରୂପ ଗୁଣ ବର୍ଣ୍ଣନ କଲୁ, ହସ୍ତରେ କେନ୍ଦରା, ହସ୍ତରେ ନାଉଥଳ, ଗଳାରେ ରୁଦ୍ରାକ୍ଷମାଳ, ସେଇଭଳିଆ ନାଥ ଜଣେ କାଲିଠୁ ଆସି ଆମ ଗ୍ରାମରେ ଅଛନ୍ତି। ଦେଖିଲୁ ତୁ ସାମ୍ନାରେ ନାଥ ଜଣକ ତୋର ନା ଆଉ କାହାର?
କୋଉଠି ଲୁଚେଇକି ରଖିଲ ଏ ବାଘ? ଏତେ ଜେସିବି, ଏତେ ଡମ୍ପର ଗାଡି ଅଛି ବା।
ଆଚ୍ଛା ଝିଅ, ରହିଥ ରହିଥ।
ଏ ଭାଇ, ସୁନା ମୁଦ୍ରା ଗୋଟିଏ ମାଗୁନି ବାବା।
ଦେବି, ଦେବି, ଦେବି। ତୁ ଗୋଟେ ଶୁଣ ଆଗ।
ମାଗୁନି ସୁନା ତମ ଦିଅ।
ଶୁଣୁ। ତୁ ନିଅ, ତୁ ମତେ ବା ଡାକିଲୁଣି। ଆଚ୍ଛା, ତୋ ମା ମୋର କଣ ହବ?
ମା ତମର ସ୍ତ୍ରୀ ହବ, ପୁଣି କଣ ହବ?
ନାଇଁ ନାଇଁ, ତୋ ମା ମୋର କଣ ହବ କହ।
ସ୍ତ୍ରୀ ହବ ପୁଣି।
ନାଇଁ ନାଇଁ, ମୁଁ ଝିଅ ଦେଇକି ଜଇଁ ପାଇଲି, ତୋ ମା ମୋର କେମିତି ସ୍ତ୍ରୀ ହବ କହ? ତୋ ମା ମୋ ସମୁଦୁଣୀ। ଝିଅ, ତୋ ମାକୁ ଗୋଟେ ଖବର କହିବୁ, ଯଦି ନ କହିବୁ ତୋ ବାପା ରାଣୀ।
କଣ କହିବି? ମୋ ମାକୁ କହିବି ମୋ ବାର ମୋ ବାର ଏଡେ ବଡ ସୁନା ଏମିତି ନଗେଇ ଯେତେ ମୁଦି।
ଏ ରହ। ଦେବି ଦେବି, ତୋ ମାକୁ କହିବୁ।
ହଁ, କଣ କହିବି?
ଦୟା ରଖିଥିବ ଚିତ୍ତେ ସମୁଦୁଣୀ, ଦୟା ରଖିଥିବ ମତେ, ଝିଅ ବାହାନା ତମ ପୁଅକୁ ଯେ ତମେ ମା ହେବ ମତେ। ତୋ ମାକୁ କହିବୁ।
ଆହୁରି ଜୋର ଅଛି।
ହଁ, ତୋ ମାକୁ କହିବୁ।
ସତ କି?
ହଁ, ମୋର ଯେବେ ଯେବେ ବରଷଟି ପୁଣି ପଡିବ ହାତ ଗୋଟି।
ମୁଇଁ କଣ କହିବି? ଫୋନ ନମ୍ବର ନିଅ ତ, ତମେ ତମର ଫୁସ ଫୁସ କରି ହବ।
ନାଇଁ, ତୁ କହିବୁ।
ହଉ, ଦେଖିଲେ ଝିଅ, ସେ ସାମ୍ନାରେ ଜଣେ ନାଥ ଛିଡା ହେଇଛନ୍ତି, ସିଏ ତୋର ନା ଆଉ କିଏ?
କାଇଁ ଲାଗୁନାହାନ୍ତି ଗୋ ମଶା? ଦେଖିଲ କେଡେ କାଳିଆ ବୁଦା, ମୁହଁରେ କେତେ ପାଉଡର, କେତେ ନିଶ ଧାରିଛି ତୁ ବାମୁଣ୍ଡାରି ଖାଉଛନ୍ତି ପଇଲା ପୁଅକୁ। ନା, ମୋ ନାଥ ନୁହନ୍ତି।
ନୁହେଁ?
ନା।
ନୁହେଁ ତୋର?
ନା।
ଆଚ୍ଛା ନାଥ ପୁଅ।
ଆଜ୍ଞା।
ତମେ ପରା ତମ ଯୋଗିଆଣିକି ବିରହ ବେଦନାରେ ଖୋଜୁଥିଲ, ହଁ? ଦେଖିଲ ତ, ତମ ସାମ୍ନାରେ ଇଏ ଦୁଇ ଜଣ ଯୋଗିଆଣି ଛିଡା ହେଇଛନ୍ତି, ସିଏ ତମର ନା ଆଉ କାହାର?
ମତେ ଆଗ ଲାଗୁଥିଲା ଏଇଭଳିଆ ଯୋଗିଆଣି ହେଇଥିବେ।
ହେଇଥିବେ ବୋଲି।
କିନ୍ତୁ ଆଗ ରଙ୍ଗ ଦେଖିକି ଜଣା ପଡିଲା ନା କୁଆଡେ ବୋଧେ ଯାଇଥିଲେ ଯେ ଗାଁ ଯୋଉ ରେସ୍କ୍ୟୁ କରିକି ଆଣୁନାହାନ୍ତି ଗାଁ ବାଲା, କୁଆଡେ ହଜି ହୁଜା ଗଲେ, ଏଇ ଯୋଉଟାକୁ ଆଣିକିରି ଗାଁରେ ଖୋଜିଥିଲେ।
ହଁ, ମତେ ଲାଗୁଥିଲା ଏ ଝିଅଟି ଯେମିତି ବିରହ ବେଦନାରେ ଖୋଜୁଥିଲା, ମୁଁ ଭାବୁଛି ତାର ସ୍ୱାମୀ ଏକା ହଜିଛି ବୋଲି। ଏ ଝିଅଟି ଯେମିତି ସାଙ୍ଗରେ ଆସିଛି, ଖୁସି ମଜାରେ ଆସିଛି ଫିଲ୍ମ ଦେଖି, ପେଡ଼ିକା ବିଡ଼ିଟି ଆସିଛି ଆଉ।
ମୁଇଁ ହାତ ଧରିକିରି ବାହା ହେଇଛି। ଧରି ପଳେଇ ରାକର ଦୁଃଖ ଥାଏ କି?
ନା ନା ଝିଅ, ନା।
ନା ନା।
ଯେତେ ହେଲେ ବିବାହ ବେଦୀରେ ସାତ କଳସ ଆଠ ଦୀପ ମଡେଇକିରି 10 ଦିଗପାଳକୁ ସାକ୍ଷୀ ରଖିକି ଯିଏ ବିବାହ କରିଥାଏ, ତାର ଦୁଃଖଟା ଯେମିତି ଯିଏ ଧରି ପଳେଇ ଆସିଥାଏ ତାର
ମୋ ବା 10ଟା ଦୋଷ ମାଗିକିରି ମତେ ବାହା
କରିଥିଲା ନାଇଁ?
ଆଉ ଯୋଉ ବଳ ପଶି ଟାଙ୍ଗିଆ ଘଷିକ ଦୁଃଖ ଅଛି?
ନା ଲୋ ଝିଅ, ନା।
ତୋର ଯେତେ ଦେଖ, ମୁଁ ଦେଖୁଛି ପଟିଆ ପଟିଆ ଦୁଃଖ ତୋର।
ମୋର ପଟିଆ ପଟିଆ ନି, ମୋର ଖାଲି ଟିଣି ଟିଣି ଦୁଃଖ।
ଟିଣି ଟିଣି? ହଁ, ବିକି ନେବୁ ଆଜିକାଲି ଆନନ୍ଦ ବଜାର ଆଡେ।
ନାଇଁ ମ, ଆନନ୍ଦ ବଜାର ଆଡେ କାଇଁ ବିକି ନେବି? ପଣ୍ଡୁ ଆଡ଼ିକି ଗଲେ କେତେ ନେବେ?
ହଁ। ଆଚ୍ଛା, ତୋ ସ୍ୱାମୀ ତାହେଲେ ନୁହେଁ?
ନା, ଦେଖିଲ କେଡ଼େ ବଡ ପେଟ।
ଏଇଭଳିଆ ବୋପା ଥାଉ ଥାଉ, ଜେସିବି କ୍ରସର ଥାଉ ଥାଉ, ଏଇଭଳିଆ ଝିଅକୁ ଏଇଭଳିଆ କାଳିଆ ବୁଦାଡ଼କୁ ଦେବ?
ଏ ଯୋଉ ମା।
ଶୁଣ, ଏ ଝିଅ।
ଏ ମାଟିଆ କରିଛ।
ଶୁଣ। ଦର୍ଶକ ବନ୍ଧୁ, ତା ମାକୁ ମୁଁ ବାହେଇଛି, ତା ମା ହେଇଛି ଏଡେ ଅଟରି, ତାକୁ ଆଳୁ କରି ସକ ମୁଁ ବତାଳୁ ଯାଉଛି। ଏଟା ତାରି ଛୁଆ, ଏଟା ସେମିତି ଅଟରିଟା, ଏଟା ସେମିତି ଅଟରିଟା। ତୁ ପଚାରିକି ବୁଝୁ।
ବାଘୁଡ଼ା ପୁଅ, ବାଘୁଡ଼ା ଝିଅ, କିଏ କହିବିନି?
ପଚାରିକି ବୁଝୁ। ମୁଁ ତତେ ଯୋଉ ସୁବର୍ଣ୍ଣବେଦୀରେ ବାହା କରିଥିଲି ହାତ ଧରେଇକିରି, ତୁ ତାକୁ ପଚାରେ, ତମର ଯୋଉ ବାସ ରାତିରେ କଣ କଣ କଥା ହେଇଥିଲା ପଚାରିକି ବୁଝୁ।
ପଚାରିବି।
ଏଡେ ଅଟରି ଛୁଆ।
ହଁ ଗୋ ବା, ବାସ ରାତିରେ।
ମା ଢଙ୍ଗ ଧରିଛି ଆଉ।
ଆଉ କେମିତି ମା ଗୁଣ ଝିଅ ଯେ କି କଥା, ମାର ଝିଅ ମୁଁ ମା ଗୁଣରେ। ଏ ଝିଅ, କଥା ପଦେ କହିବା ବଳେ ପଶି ହେଲା ନାନୀ। ଯେବେ ନାଥ ପୁଅ ମନୁ ତୋଟାଓ ଭିନି ଧାଗିଡ଼ି ଧାଗିଡ଼ି, ଯେବେ ନାଥ ପୁଅ ମନୁ ତୁଟାଓ ସନ୍ଦେହ, ଯେବେ ନାଥ ପୁଅ। ବିନ୍ଦୁନାଥଙ୍କର ସ୍ତ୍ରୀ। ବିନ୍ଦୁନାଥଙ୍କର ସ୍ତ୍ରୀ ନାମ ଗୋବିନ୍ଦ। ମନୁ ତୁଟାଓ ସନ୍ଦେହ ଯେବେ ନାଥ ପୁଅ। ଆଜ୍ଞା, ମୋର ପ୍ରଶ୍ନଟି ହେଉଛି, ବିନ୍ଦୁନାଥଙ୍କର ସ୍ତ୍ରୀ ନାମ?
କିରେ ପୁଅ, କେ ମୋ ଶ୍ୱଶୁର ସିନା ମତେ ବାହାଘର କଲେ, ମୋ ଶ୍ୱଶୁରର କଣ୍ଡୁ ଦୋଷ ଛାଡୁନି। ନାଇଁ ରେ, କୁଆଡେ ନବା।
କେ କେମିତି ଛାଡ଼ି ତାକ ମା ତ ବାଘରା ଉଲୋ ଖାଇଦେଲା, ଏଇ ଉଲୋକିଆ ଛୁଆ ଏମିତି ଆଉ କେମିତି?
କଣ କହିବି?
ମୋ ଜେଜେମା ବାଘରା ଉଲୋ।
କି ଆଉ କୋଉ ଉପାୟରେ ସିନା କଣ ହୁଏ, ଶ୍ୱଶୁର ଭଳିଆ ଖୋଜୁଛି ଯେ କେମିତି ଚଉଠି ହନିମୁନଟା କରିଥିଲେ ପଚାରିବା ପାଇଁ। କିଲୋ ଶୁଣ ଜଗିଆଣୀ, ତୋର ପଚାରିବା ବାଣୀ ଲୋ, ଶୁଣ ଜଗିଆଣୀ। ଆଜି କହିବି ପଚାରିଲୋ, ଶୁଣ ଜଗିଆଣୀ। ବିନ୍ଦୁନାଥଙ୍କର ସ୍ତ୍ରୀ କଳାବତୀ ନାମ କହିଲି ବୁଝାଇ, ତେବେ ଆସ ଗୁଣମଣି ଲୋ, ଆସ ଜଗିଆଣୀ। ଲୋ ଜଗିଆଣୀ। ଚାଲି ଆସ ଧନ ପାଖକୁ ପୁଣି ତାର ସଙ୍ଗେ। ନୁହେଁ ତୋର ନାଥ ଆସିଛି ଲୋ ଫେରି ଆସିଛି ଲୋ ଫେରି।
ହ୍ୟାଲୋ, ହଉ ଝିଅମାନେ, ବାବୁ ବିଶ୍ରାମ ନିଅନ୍ତୁ, ଆସିବେ ଯୋଗୀ ସ୍ୱାଙ୍ଗ ହେମସର।